କଟକ କାଠଯୋଡ଼ିରେ ବୁଡ଼ି ଯୁବ ଇଞ୍ଜିନିୟର ମୃତ। ଗାଧୋଇବା ବେଳେ ସିଡିଏ 10 ନିକଟରେ ବୁଡ଼ି ଯାଇଥିଲେ ଦୁଇ ଜଣ, ଏବେ ବି ଜଣେ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବୌଦ୍ଧରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ବାଲୁଗାଁ ନାଚୁଣୀ ନିକଟରେ ଗୋଡ଼େଇ ଗୋଡ଼େଇ ଓଭରବ୍ରିଜ୍ରେ ଗାଡ଼ି ଅଟକାଇଲା ଅବକାରୀ ସ୍କ୍ୱାଡ୍। 2 କୁଇଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ନୀଳଗିରି ସୋନ ନଦୀରୁ ବେଧଡ଼କ ବେଆଇନ ବାଲି ଚାଲାଣ। ପ୍ରଶାସନ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିପଦରେ ନଦୀ ଉପରେ ଥିବା ବ୍ରିଜ୍, କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ସାଂସଦ ଏବଂ ଏସ୍ଡିପିଓ।